ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ମନରେଗାର କାର୍ଯ୍ୟରତ ଗାଁ ସାଥୀ। ଗଜପତି ଜିଲ୍ଲାର ମନରେଗା ଯୋଜନାରେ ଓଡ଼ିଶାରେ କାର୍ଯ୍ୟରତ ଗାଁ ସାଥୀମାନଙ୍କର ଏକମାତ୍ର ରେଜିଷ୍ଟ୍ରେସନ ଟ୍ରେଡ୍ ୟୁନିୟନ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ସଂଘର ସଭାପତି ସୌଭାଗ୍ୟ ମିଶ୍ର ଓ ସାଧାରଣ ସମ୍ପାଦକ ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ଆନ୍ଦୋଳନ କରାଯାଇଥିଲା। ଗଜପତି ଜିଲ୍ଲା ଶାଖାର ସଭାପତି ପଞ୍ଚୁ ନାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗାଁ ସାଥୀମାନେ ଗଣଧାରଣାରେ ବସି ତାଙ୍କ ପ୍ରତି ଚିଠିରେ କରାଯାଇଥିବା ଅବିଚାରର ପ୍ରତିବାଦ କରିଥିଲେ। ଏଥିସହ ରାଜ୍ୟର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା, ପଞ୍ଚାୟତରାଜ ମନ୍ତ୍ରୀ, ଓଡ଼ିଶା ମାନନୀୟ ବିଧାୟକ ଯାଜପୁର ଇତ୍ୟାଦିଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଏଡିଏମ୍ ଗଜପତି ସଂଗ୍ରାମ ଶେଖର ପଣ୍ଡାଙ୍କୁ ପ୍ରଦାନ କରିଥିଲେ।
ସରକାର ଆମମାନଙ୍କୁ 2008ରେ ମନରେଗା କାମରେ ସୁପରଭାଇଜିଂ କରିବା ପାଇଁ ଆମକୁ ନିଯୁକ୍ତି ଦେଇଥିଲେ। ଦୁଃଖର ବିଷୟ, ସରକାର ଆମକୁ ସେଇ ମନରେଗା କାମରେ ଆମକୁ ନିଯୁକ୍ତ କରିବା କ'ଣ, ଆମର 27/7/2021ରେ ଗୋଟେ ଚିଠି କଲେ ଯେ ମିଶନ ଶକ୍ତିମାନଙ୍କୁ କାମ ଯୋଗାଇ ଦିଆଯିବ ଏବଂ ଗୋଟେ ମେଟ୍ ଯଦି କାମ କରିବ, ସିଏ ଜଣେ କଣ୍ଟିନ୍ୟୁ କାମ କରିପାରିବ, ଆଉ ଜଣକୁ 10 ଦିନର ବାଧ୍ୟତାମୂଳକ କାମ କଲେକ୍ଟର କିମ୍ବା PD ଚାହିଁଲେ ଦେଇପାରନ୍ତି, ନ ଚାହିଁଲେ ନାହିଁ ବୋଲିକି ଗୋଟେ ଚିଠି ହେଲା। ଯଦି ଗୋଟେ ମେଟ୍ ଯଦି କଣ୍ଟିନ୍ୟୁ କାମ କରିବ, ଆଉ ଗୋଟେ କଣ୍ଟିନ୍ୟୁ ଆଉ ଗୋଟେ ମେଟ୍ ଯିବ କୁଆଡ଼େ? ତେଣୁକରି ଏଇ ଚିଠିକୁ ଆମେ ପ୍ରତିହତ କରିକି ସରକାରଙ୍କୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ନିବେଦନ କରୁଛୁ, ଏଇ ଚିଠିକୁ ହଟେଇକି ଆଉ ଦୁଇଟା ଗାଁ ସାଥୀକୁ କାମରେ ନିୟୋଜିତ କରାଯାଉ। ତାପରେ 17/8/2021ରେ ଆମର ଅଶୋକ ମୀନା ସେ ଚିଠି କଲେ, ଆମର PR ଡିପାର୍ଟମେଣ୍ଟର ସେକ୍ରେଟାରୀ, ଯେ ମିଶନ ଶକ୍ତିକୁ ସବୁ କାମ ଦିଆଯାଉ, ମନରେଗାର କାମ। ସେଇ ଚିଠିକୁ ଆଧାରିତ କରିକି ଆମର ସୁଜାତା ଆର୍ କାର୍ତ୍ତିକେୟନ, ସେ ଯିଏକି ମିଶନ ଶକ୍ତିର ଇଏ ସେକ୍ରେଟାରୀ ଅଛନ୍ତି, ସେ ବି ଚିଠି କଲେ ଯେ ଏ ଗାଁ ସାଥୀମାନଙ୍କ ପରିବର୍ତ୍ତେ ମିଶନ ଶକ୍ତିକୁ କାମ ଦିଅ। ଯେହେତୁ ସେ ମିଶନ ଶକ୍ତିକୁ ସେ ଚାହୁଁଛନ୍ତି, 7 ଲକ୍ଷ ମିଶନ ଶକ୍ତିକୁ ସେ ଭୋଟ ବ୍ୟାଙ୍କ ପାଇଁ, ଯଦି ସେ ଭୋଟ ବ୍ୟାଙ୍କ ପାଇଁ 7 ଲକ୍ଷ ମିଶନ ଶକ୍ତିକୁ ଯଦି କାମ ଦେବେ, ଏଇ ମେଟ୍ ମାନେ ଲକ୍ଷ ମେଟ୍ ମାନେ ଯିବେ କୁଆଡ଼େ? ତେଣୁକରି ଏଇ ଚିଠି, ଏ ତିନି ଗୋଟି ଚିଠି ତୁରନ୍ତ ତାକୁ ପ୍ରତ୍ୟାହାର କରି ନେବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, 5T ସଚିବ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ, ବିରୋଧୀ ଦଳ ନେତା, ଶାସକ ଦଳର ବବି ଦାସ ଯାଜପୁର ବିଧାୟକ, ଆମକୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ତାକୁ ମେମୋରାଣ୍ଡମ୍ ଦେବା।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ ତ କ'ଣ କରିବା?
ଆଜିର ଦିନରେ ଆଜି ହେଉଛି ବିଧାନସଭା ଆଜି ପ୍ରଥମ ଅଧିବେଶନ। ଏଇ ସରକାରକୁ ଏଇ ଝଲକ ଦେବା ପାଇଁ ଯେ ଗାଁ ସାଥୀ ପ୍ରକୃତ ସକ୍ରିୟ ଅଛନ୍ତି କି ନାହିଁ କି ସରକାରକୁ ଚେତେଇ ଦେବା ପାଇଁ ଆଜି 30 ଗୋଟି ଜିଲ୍ଲାରେ ଏହି ଦାବି ଉପସ୍ଥାପନ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଉଛି। ଯଦି ଏହାକୁ ଯଦି ସରକାର ପୁନର୍ବିଚାର ଯଦି ନ କରନ୍ତି, ଆମର ସେପ୍ଟେମ୍ବର 7 ତାରିଖରେ ବିଧାନସଭା ଘେରାଉ କରିବା ପାଇଁ ରାଜ୍ୟ ସଭାପତି ଆମକୁ ଡାକରା ଦେଇଛନ୍ତି। ସେଥିରେ ଆମେ
ଏହି ଅବସରରେ ସଂଘର ସମସ୍ତ ସଦସ୍ୟ ଓ ସଦସ୍ୟମାନେ ଉପସ୍ଥିତ ଥିଲେ।